ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ଏକ ସ୍ୱତନ୍ତ୍ର ପ୍ରୋଗ୍ରାମ, ଆଜ୍ଞା ମାଇଣ୍ଡ କରିବେନି,ପଦେ କହିବି, ଏଇ ପ୍ରୋଗ୍ରାମକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆଜି ପ୍ରୋଗ୍ରାମରେ ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୋର ଏକ ପ୍ରଶ୍ନ। ଆପଣ କହୁଛନ୍ତି କାନୁନ ତା ବାଟରେ ଯାଉଛି, ଆଇନ ତା ବାଟରେ ଯାଉଛି, ତା କାମ କରୁଛି। ଆପଣ ପରା ହୋମ ଡିପାର୍ଟମେଣ୍ଟରେ ଅଛନ୍ତି। ଆପଣ ଯେତେ ପର୍ଯ୍ୟନ୍ତ ନିଜେ ଇସ୍ତଫା ଦେଇନାହାନ୍ତି, ତ କେମିତି ଆମେ ମାନିବୁ ଯେ ନିରପେକ୍ଷ ଯାଞ୍ଚ ହବ? ଆପଣ ହୋମ ଡିପାର୍ଟମେଣ୍ଟରେ ଅଛନ୍ତି ମାନେ ଓଡ଼ିଶା ପୋଲିସ ଆପଣଙ୍କ ଅଣ୍ଡରରେ କାମ କରୁଛି, ଆପଣଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ, କାରଣ ୟେସ୍ ବସ୍ ସେ ତ କହିବ ନିଶ୍ଚିତ। ଆପଣ ନିରପେକ୍ଷ ତଦନ୍ତ ଏପଟେ କହୁଛନ୍ତି, ସେପଟେ ଇସ୍ତଫା ଦଉନାହାନ୍ତି, ଦିଟା କଥା କେବେ ସମ୍ଭବ ନୁହେଁ। ଆପଣ ପ୍ରଥମେ ଇସ୍ତଫା ଦିଅନ୍ତୁ, ତାପରେ ନିରପେକ୍ଷ ତଦନ୍ତ ହେଇପାରିବ। ଆପଣ ପାୱାରରେ ତ ଅଛନ୍ତି, ଆଉ ଆପଣଙ୍କ ପାୱାର ଯୋଗୁଁ ବା ଆପଣ ପାୱାରର ତ ୟୁଜ୍ ଯାହା ବି ହେଲେ କରିବେ। ଆପଣଙ୍କ ମାନେ ଅର୍ଡରକୁ ଓଡ଼ିଶା ପୋଲିସ ମାନିବାକୁ ବାଧ୍ୟ ହବ। ଯେତେ ପର୍ଯ୍ୟନ୍ତ ଆପଣ ଇସ୍ତଫା ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ନିରପେକ୍ଷ ଯାଞ୍ଚ ଯୋଉ କହୁଛନ୍ତି, ସେଟା କେମିତି ପସିବୁଲ ହବ? କେବେ ହେଇପାରିବ ନାହିଁ। ସେଥିପାଇଁ କୁହାଯାଉଛି, ଆପଣ ଔପଚାରିକତା ଦୃଷ୍ଟିରୁ ଆପଣ ଇସ୍ତଫା ଦିଅନ୍ତୁ। ଯଦି ଆପଣ ଦୋଷୀ ନୁହନ୍ତି, ତାହେଲେ ପୁଣି ଥରେ ମନ୍ତ୍ରୀ ପଦରେ ଆପଣ ଅଭିଷିକ୍ତ ହୋଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ପାୱାରରେ ଅଛନ୍ତି ଏବଂ କହୁଛନ୍ତି ଆଇନ ତା କାମ କରୁଛି, ଏଇଟା କେବେ ପସିବୁଲ ନୁହେଁ। ଏବଂ ବିରୋଧୀ ଦଳକୁ ମୋର ଗୋଟିଏ ପ୍ରଶ୍ନ, ଏପର୍ଯ୍ୟନ୍ତ ଆପଣ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ଚିଫ ସେକ୍ରେଟାରୀକୁ କୌଣସି ପ୍ରକାର ପତ୍ର ଏପର୍ଯ୍ୟନ୍ତ ଲେଖିଲେ ନାହିଁ। କେବଳ ମିଡିଆରେ ଆଉ ଆସିକିରି ରାସ୍ତା ଉପରେ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ଦାବି କରୁଛନ୍ତି ସିବିଆଇ ତଦନ୍ତ ହଉ। ସେମିତି କ'ଣ ସିବିଆଇ ତଦନ୍ତ ହୁଏ? ମିଡିଆ ଆଗରେ ଆପଣ ଆସିକି ଯୋଉ କହିଦଉଛନ୍ତି, ଅପରାଜିତା ମ୍ୟାଡାମ କି ବଡ଼ ବଡ଼ ଲିଡର ସବୁ, ଯେ ସିବିଆଇ ତଦନ୍ତ କରାଯାଉ, ମିଡିଆ ଆଗରେ କହିଦେଲେ ସିବିଆଇ ତଦନ୍ତ ହେଇଯିବ? ତା ପାଇଁ ପ୍ରପର ପ୍ରୋସେସ ଅଛି। ସେ ପ୍ରୋସେସ ଆପଣମାନେ କରୁନାହାନ୍ତି। କେବଳ ଲୋକ ଦେଖାଣିଆ ସିବିଆଇ ତଦନ୍ତ ହଉ। ନିର୍ଭୟା କେସ୍, ଦିଲ୍ଲୀ ନିର୍ଭୟା କେସ୍ରେ କ'ଣ ହେଲା? ଲୋକମାନେ ପ୍ରୋଟେକ୍ଟ କଲେ, ବିରୋଧ କଲେ, ମାନେ ବିରୋଧରେ, ମାନେ ଯୋଉଟା କୁହନ୍ତି ନା, ଆନ୍ଦୋଳନ କଲେ ଏବଂ ତା ସହିତ ସୁପ୍ରିମକୋର୍ଟରେ କେସ୍ଟା ଚାଲିଲା। ଦି ପ୍ରକାର ଜିନିଷ, କେସ୍ ବି ସୁପ୍ରିମକୋର୍ଟରେ ଚାଲିଲା, ଏପଟରେ ଆନ୍ଦୋଳନ ଚାଲିଲା, ଯାହା ଯୋଗୁଁ ନିର୍ଭୟାର ଯୋଉ ଦୋଷୀ ସେ ଦଣ୍ଡ ପାଇଲା ବା ଫାଶୀ ପାଇଲା। ଏଠି ତ କେବଳ ଗୋଟିଏ ପଟ ହେଇଯାଉଛି। କେବଳ ଆନ୍ଦୋଳନ ଚାଲୁଛି, ଚକାଜାମ ଚାଲିଛି, ମାନେ ଓଡ଼ିଶା ବନ୍ଦ ଚାଲିଛି, ଆଜି ଏ ଜିଲ୍ଲା ବନ୍ଦ, କାଲି ସେ ଜିଲ୍ଲା ବନ୍ଦ ଚାଲିଛି, ରାସ୍ତା ଘାଟ ଜାମ ହଉଛି, କିନ୍ତୁ ମାମଲା ଏପର୍ଯ୍ୟନ୍ତ କୋର୍ଟ ପର୍ଯ୍ୟନ୍ତ ଯାଉନାହିଁ। କାହିଁକି ଯାଉନାହିଁ? ତାର କାରଣ ହଉଛି ତମର ବି ପଛପଟ ସଫା ନୁହେଁ। କାହିଁକି ନା ହାଥରସ ମାମଲା, ୟୁପିରେ ଲଖିମପୁରରେ ଯୋଉ ତମର ମନ୍ତ୍ରୀଙ୍କ ପୁଅ ଗାଡ଼ି ଚପେଇ ଦେଲା, ଗାଡ଼ି ଚପେଇକିରି ଗୋଟେ ଲୋକକୁ, ମାନେ ଚାଷୀ ଯୋଉ ଆନ୍ଦୋଳନ କରୁଥିଲେ, ମାରିଲା, ସେ କେସ୍ଟା ବି ଏପର୍ଯ୍ୟନ୍ତ କୋର୍ଟକୁ ବି ଯାଇନାହିଁ। ଆନ୍ଦୋଳନ ଚାଲିଛି। କେବଳ ଆନ୍ଦୋଳନ ଆନ୍ଦୋଳନରେ ଲୋକଙ୍କୁ ବୋକା ବନଉଛ ଆଉ ବାଇଆ କରୁଛ। ଯଦି ଆକ୍ଚୁଆଲି ମମିତା ମେହେର ପାଇଁ ଆପଣଙ୍କ ଆତ୍ମା କାନ୍ଦିଥାନ୍ତା, ତାହେଲେ ଆପଣ ଏବେ ସୁଦ୍ଧା, ମାନେ ଯେବେଠୁ ଆପଣ ଚିଲେଇଲେଣି ସେବେଠୁ ଆପଣ କୋର୍ଟକୁ ଯାଇସାରନ୍ତେନି। ବୁଝିଲେ ଆପଣଙ୍କ ରିଏଲିଟି କ'ଣ? ଲୋକ ଆଉ ବୋକା ନୁହନ୍ତି। ଆପଣ ଆନ୍ଦୋଳନ କରିଦେଲେ ବୋଲି ଲୋକ ଭାବିବେ ଇଏ ହଉଛି। ଯେତେ ପର୍ଯ୍ୟନ୍ତ ଆପଣ ବିରୋଧରେ ଅଛନ୍ତି, ଲୋକଙ୍କ ପାଇଁ କାନ୍ଦୁଛନ୍ତି। ଯେତେ ପର୍ଯ୍ୟନ୍ତ ସରକାରକୁ ପଳେଇ ଯାଉଛନ୍ତି, ଲୋକଙ୍କ କାନ୍ଦ ଆପଣଙ୍କୁ ଦେଖାଯାଉନି। ଏଇଟା ରିଏଲିଟି, ବୁଝିଲେ ନା? ସରକାର ଏଥିପ୍ରତି ଦୃଷ୍ଟି ଦଉଛି ଯେ ଲୋକଟାକୁ, ମମିତା ମେହେରକୁ ନ୍ୟାୟ ମିଳିବ, ସେଥିପ୍ରତି ଦୃଷ୍ଟି ଦଉଛି ନା ବିରୋଧୀ ଦୃଷ୍ଟି ଦଉଛନ୍ତି? କିଛି ନାହିଁ। ତେଣୁ ଏ ଜିନିଷଟା, ଏଇ ଯୋଉ ପ୍ରହସନଟା ବନ୍ଦ କରନ୍ତୁ। ଯଦି ବିରୋଧ କରିବାର ଅଛି, ପ୍ରପର ୱେରେ ବିରୋଧ କରନ୍ତୁ, ସରକାରଙ୍କୁ କାଠଗଡ଼ାକୁ ନିଅନ୍ତୁ। ଆଉ ସରକାର, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆପଣ ଔପଚାରିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ଯାହାଫଳରେ ନ୍ୟାୟିକ ଯାଞ୍ଚ ଭଲ ଭାବରେ ହେଇପାରିବ। ଆପଣ ତ ନିଜେ ପାୱାରରେ ଅଛନ୍ତି, ଆଉ ପାୱାର ତ ମିସ୍ ୟୁଟିଲାଇଜ ନିହାତି ଭାବରେ କରିବେ, ଯୋଉଟା ଆମର ଆଶଙ୍କା ଆଶା ରହୁଛି। ତେଣୁ ଏ ସମ୍ପର୍କରେ ଆପଣମାନଙ୍କର ମତ ଆଉ ମନ୍ତବ୍ୟ କ'ଣ? ଯଥାଯୋଗ୍ୟ ମତ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ ରହୁଛି। ନମସ୍କାର। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହବ ପୁଣି ଏକ ନୂଆ ଟପିକକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନଃ।